ହ୍ୟାଲୋ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଏଠି ମୁଁ ବସେଇ ଦେଇଛି ତରକାରୀ, ସଜନା ଶାଗ, ଆଳୁ, ବଡ଼ି, ବେସର ତରକାରୀ। ଏଠି ବି ରୁଟି କରି ରଖିଦେଇଛି, ରୁଟି ଆଉ ପୋଟଳ ଆଳୁ ଭଜା। ଆଉ ରୁଟି ହଟକେସ୍ରେ ନ ରଖିକି ମୁଁ ଏ ପ୍ଲେଟ୍ରେ ରଖିଛି, କାହିଁକିନା ଏବେ ତ ଖିଆ ହେଇନି। ଆକୁ ଫ୍ରିଜ୍ରେ ରଖିବି, କାହିଁକିନା ଯେଉଁଠି ରଖିଲେ ବି ପିମ୍ପୁଡ଼ି ହେଇଯାଉଛି। ମାନେ ଗୋଟେ ସେକେଣ୍ଡ ଲାଗୁନି, ପିମ୍ପୁଡ଼ି ହେଇଯାଉଛି। ବାଧ୍ୟ ହେଇକି ଫ୍ରିଜ୍ରେ ରଖିବାକୁ ପଡ଼ୁଛି। ସଜନା ଆଳୁ ତରକାରୀ ହେଇଗଲା, ସଜନା ଶାଗ ଆଳୁ ତରକାରୀ। ଏବେ ଗ୍ୟାସ୍ ବନ୍ଦ କରିଦେବି। ଏଇଟା ବହୁତ ଦିନ ପରେ ତରକାରୀଟା ହେଲା, କାହିଁକିନା ଏ ତରକାରୀ ଆମ ଘରେ ହୁଏ, ମୋ ମାଆ କରେ। ବହୁତ ଦିନ, ବହୁତ ବର୍ଷ ପରେ ବି ହେଲା, କାହିଁକିନା ଏ ତରକାରୀଟା ମୁଁ କେବେ ଖାଇନି ବାହାଘର ପରଠୁ। ସାଙ୍ଗମାନେ, ଏବେ ମୋର ସବୁ କାମ ସରିଗଲା ଆଉ ହଜବେଣ୍ଡ ବି ଖାଇକି ଅଫିସ୍ ପଳାଇଲେ। ଆଉ ପିୟୁଷକୁ ଗାଧେଇ ଦେଲି, ତାକୁ ଖୁଆଇଦେଲି, ସେ ତାର ଖେଳୁଛି। ଏବେ ମୋର ସବୁ କାମ ସରିଗଲା, ରୋଷେଇବାସ ଯେତେ ସବୁ କାମ ଥିଲା ସବୁ ସାରିଦେଲି। ଆଉ ଏବେ ଯାଉଛି ଖାଇବି। ଆଉ ମୋର ଇଚ୍ଛା ନାହିଁ ଟୋଟାଲି ରୁଟି ଖାଇବା ପାଇଁ। ଏବେ ଯାଉଛି ପଖାଳ ଟିକେ ଖାଇବି, କାହିଁକିନା ଶାଗ ଭଜା ହେଇଛି। ଆଉ ଶାଗ ଭଜା ହେଇଛି ଆଉ ମୋର ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ଯାଉଛି ଏବେ ପଖାଳ ଟିକେ ଖାଇବି। ପିୟୁଷ ତାର ଖେଳୁଛି। ଆଉ ତାର କ'ଣ କରୁଛି କି ମାଟି କାନ୍ଥରୁ ଖାଏ ମାଟି, ସେ ତାର ସିମେଣ୍ଟ କାନ୍ଥରୁ ଖାଇଦେଉଛି। ଯେଉଁ ଟିକେ ଟିକେ ଯେଉଁଠି ତାର ସ୍ଲାଇଟ୍ ଲାଗିଛି, ତାକୁ ନଖରେ ଛଡ଼େଇକି ପାଟିରେ ପୁରେଇ ଖାଇଦେଉଛି। ମୁଁ ଆସିକି ଦେଖିଲା ବେଳକୁ କିଚେନ୍ରୁ ତାର ଏତେ ଖଣ୍ଡ ବାଲି, ମାନେ ଇଏ ଗୁଡ଼ାକ ବାଲି ସିମେଣ୍ଟ ଗୁଡ଼ାକ ପାଟିରେ ପୁରେଇ ଦେଇଛି। ତାକୁ କାଢ଼ିଲି। ଏଇଆ ହିଁ କରୁଛି ବଦମାସ। ଚାଲନ୍ତୁ ଏବେ ଖାଇବା। ଆସିଗଲି ସାଙ୍ଗମାନେ ପଖାଳ ଖାଇବା ପାଇଁ। ପଖାଳ ହିଁ ମୋର ବହୁତ ପସନ୍ଦ, କାହିଁକିନା ମୁଁ ପଖାଳ ପ୍ରାୟ ବି ଖାଏ। ଏଇଟା ସଜ ପଖାଳ। ସାଙ୍ଗମାନେ, ମୋର ପଖାଳରେ ଆଜି ଅଛି ପଖାଳ ଭାତ ଆଉ ମିକ୍ସଚର, ଆଉ ପୋଟଳ ଆଳୁ ଭାଜିଥିଲି ସକାଳେ, ଆଉ ଶାଗ କରିଥିଲି, ସଜନା ଶାଗ, ଆଳୁ, ବଡ଼ି, ବେସର ଦେଇକି। ଆଉ ଏଠି ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଟିକେ ଦଳିଦେବା। ଖଟା ନହେଲେ ପଖାଳ ଭାତରେ ଆଉ ଇଚ୍ଛା ହେବନି ଖାଇବା ପାଇଁ। ଲେମ୍ବୁଟା ବଢ଼ିଆ ବାସ୍ନା ହେଉଛି। ଟମାଟୋ ପୋଡ଼ା ହେଇଥାନ୍ତା, କିନ୍ତୁ ଆଜି ସୋମବାର, ସେଥିପାଇଁ ଆଉ ଟମାଟୋ ପୋଡ଼ିଲିନି। ସୋମବାର ପୋଡ଼ା ଖିଆ ହୁଏନି ଆମର। ହେଇଗଲା ଗୋଟେ ଲେମ୍ବୁ ପାଗ। ଶାଗଟା ବଢ଼ିଆ ଲାଗୁଛି। ସବୁଠୁ ଶାଗଟା ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି ଶାଗଟା ପୁରା। ଲେମ୍ବୁ ଏବେ ଟିକେ ଖାଇବା। ପୁରା ରାଗ, କଞ୍ଚା ଲଙ୍କା ଦଳା ହେଇଛି। ରସୁଣ।
ପୁରା ଶାନ୍ତି, ପଖାଳ ଖାଇବାର ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ। ପଖାଳ ଖାଇଦେଲେ ମାନେ ଆଉ ଲଞ୍ଚରେ ଇଚ୍ଛା ହେବନି ଖାଇବା ପାଇଁ। ପଖାଳ ଖାଇଦେଲେ ଦେଖିଥିବେ ପ୍ରାୟ ଭୋକ ହୁଏନି। ଆହୁରି ଗୋଟେ ଜିନିଷ, ପଖାଳ ଯଦି ଖାଇବେ, ଏକୁଟିଆ ଖାଇଲେ ଭଲ ଲାଗେନି। ସାଙ୍ଗ ହେଇକି ପଖାଳ ଖାଇବେ, କମ୍ ଖାଉଥିବେ ନା ଅଧିକା ଖାଇଦେବେ। ସାଙ୍ଗ ହେଇ ଖାଇଲେ ମଜା ଟିକେ ଅଲଗା ଥାଏ, ଖାଇବା ପାଇଁ ଖୁସି ଲାଗେ। ପୁରା ଜମିଗଲା ପଖାଳ। ସାଙ୍ଗମାନେ, ଦେଖୁଥିବେ ବର୍ଷା କେତେ ଜୋର ଆସିଲାଣି, ବହୁତ ଜୋରସେ ବର୍ଷା ଆସୁଛି ପୁରା। ପବନ ବି ବହୁତ ଜୋରସେ ପୁରା ହେଉଛି, ପୁରା ପବନ ଧୂଳି। ପିୟୁଷ ତାର ଏଠି ବସିଛି ବାଲକୁନିରେ। ଭଲ ସେ କ'ଣ ଫୋପାଡ଼ି ଦିଅ। ଫୋପାଡ଼ି ଦିଅ, ପାଟିରେ ପୁରାଉନି, ଫୋପାଡ଼ି ଦିଅ। ପବନ ହେଉଛି, ଆସି ପିୟୁଷର ମୋର ବସିଛୁ ବାଲକୁନିରେ। ବର୍ଷା ହେବନି, କିନ୍ତୁ ବର୍ଷା ପୁରା ଜୋରସେ ଆସିଛି, କିନ୍ତୁ ବର୍ଷା ହେବନି। ଧୀରେ ଧୀରେ ବର୍ଷା ମାନେ କ୍ଲିଅର୍ ହେଇଗଲାଣି ଆକାଶ ପୁରା। ପବନଟା ଜୋର ହେଉଛି। ସବୁ ସ୍ପ୍ରାଇଟ୍ ଆସିଥିଲା, ସ୍ପ୍ରାଇଟ୍ ସବୁ ପିଆ ହେଇଯାଇଛି। ସେ ବୋଟଲ ସବୁ ଖାଲି ଥିଲା, ପିୟୁଷ ତାକୁ ନେଇକି ଖେଳୁଛି। ଧନ, ସେ ଭାବୁଛି ସ୍ପ୍ରାଇଟ୍ ଅଛି ବୋଧେ, ତା ଦେହରେ ପାଣି ପଶିଛି। ଧନ, କ'ଣ କରିବ? ଥାଉ ଥାଉ ଥାଉ, ଏତେ କାମ ଦରକାର ନାହିଁ, ଥାଉ, ବହୁତ କାମ କରିଦେଲା ଆମ ଧନ। ଓହୋ, କେତେ କାମ କରିଦେଲ। ଫାଇନାଲି ବର୍ଷା ହେଲା। ମୁଁ ଭାବୁଥିଲି ବର୍ଷା ହେବନି, କିନ୍ତୁ ବର୍ଷା ହେଲା ଫାଇନାଲି। ଏବେ ଜଷ୍ଟ ଟିକେ ଛାଡ଼ିଲା, ପକଉଛି କିନ୍ତୁ ଯେଉଁ ଜୋରରେ ହେଉଥିଲା ଏବେ ଟିକେ ଛାଡ଼ିଲା। ହଜବେଣ୍ଡ ଏବେ ଅଫିସରୁ ଆସିଲେ, ନେଇ ଆସିଛନ୍ତି ଚପ୍, ବରା ଆଉ ସିଙ୍ଗଡ଼ା, ଯେଉଁଟା ମୋର ପସନ୍ଦ ସେଇ ସିଙ୍ଗଡ଼ା ଆଣିଛନ୍ତି, ବରା ବି ଆଣିଛନ୍ତି, ଆଉ ତା ସହିତ ଗୋଟେ ମାଜା ନେଇ ଆସିଛନ୍ତି। ଏବେ ଟିକେ ଖାଇଦେବା। ବରା ସିଙ୍ଗଡ଼ା ଖିଆ ସରିଲା, ଏବେ ଟିକେ ଚାହା ବନାଉଛି ହଜବେଣ୍ଡଙ୍କ ପାଇଁ, ଚାହା ପିଇବେ।